ବିଧାନସଭାରେ ଶାସକ ଦଳକୁ ଘେରିବ ବିଜେଡି। ବିଭିନ୍ନ ପ୍ରସଙ୍ଗ ଉଠାଇ ବିଧାନସଭାରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ବିଜେଡି ରଣନୀତି ପ୍ରସ୍ତୁତ କରିଛି। ଆଜି ଏହାକୁ ନେଇ ବିଜେଡି ବିଧାୟକ ଦଳ ବୈଠକ ଶଙ୍ଖଭବନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ବଢ଼ୁଛି। ବିଧାନସଭାରେ ବିଜେଡି ଏହାକୁ ପ୍ରମୁଖ ପ୍ରସଙ୍ଗ ଭାବରେ ଉଠାଇବ। ବିଜେପି ସରକାରର 9 ମାସ ମଧ୍ୟରେ ରାଜ୍ୟର ଅର୍ଥବ୍ୟବସ୍ଥା ତଳକୁ ଖସିଛି। ଡବଲ ଇଞ୍ଜିନ୍ ସରକାର କେନ୍ଦ୍ର ଓଡ଼ିଶାକୁ ଅବହେଳା କରିଛି। ରେଳ ଅନୁଦାନ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ଚାଷୀ ଏବଂ ଚାଷ ପ୍ରସଙ୍ଗ ଏବେ ରାଜ୍ୟରେ ପ୍ରମୁଖ ସମସ୍ୟା। ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀକୁ ପ୍ରସଙ୍ଗ କରି ବିଧାନସଭାରେ ପ୍ରମୁଖ ଦାବି ଉପସ୍ଥାପନ କରିବ ବିଜେଡି।
9 ମାସ ଭିତରେ ଅର୍ଥନୀତିର ଯେପରି ବିଫଳ ପରିଚାଳନା ହେଇଛି, ତା ଭାରତବର୍ଷରେ ତାର ଉଦାହରଣ କମ୍ ଥିବ ଏବଂ ଅର୍ଥ ବ୍ୟବସ୍ଥା ଏକ ନିମ୍ନଗାମୀ ହେବାର ସମସ୍ତ ଲକ୍ଷଣ ବର୍ତ୍ତମାନ ପ୍ରତିଫଳିତ ହେଲାଣି। ସେ ସମ୍ପର୍କରେ ମଧ୍ୟ ବିଜୁ ଜନତା ଦଳ ବିଧାନସଭାରେ ସ୍ୱର ଉତ୍ତୋଳନ କରିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ତୃତୀୟ କଥା ହେଉଛି ଯେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ବୋଲି ବାରମ୍ବାର କୁହାଯାଉଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ନ୍ୟାୟ ମିଳିବ, ପ୍ରଗତି ଡବଲ ହେବ, ବିକାଶ ଡବଲ ହେବ, ଏ ପ୍ରତିଶ୍ରୁତି ଓଡ଼ିଶାର ଜନସାଧାରଣଙ୍କୁ ଦିଆଯାଇଥିଲା। ଆଜି ଲୋକେ ନିରାଶ ହେଲେଣି ଏବଂ କେନ୍ଦ୍ରୀୟ ବଜେଟରେ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଅବହେଳା କରାଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି, ତାର ସ୍ୱର ମଧ୍ୟ ବିଧାନସଭାରେ ଗୁଞ୍ଜରିତ ହେବ। ଆପଣଙ୍କର କଟନୀ ଛଟନୀ ହେବ ନାହିଁ ବୋଲି ଧାନ ସଂଗ୍ରହ କ୍ଷେତ୍ରରେ ସରକାର ବାରମ୍ବାର ଘୋଷଣା କଲେ। ଆପଣ ଦେଖୁଥିବେ ମିଡ଼ିଆରେ, ଆପଣ ନିଜେ ମିଡ଼ିଆରେ ପ୍ରକାଶ କରୁଛନ୍ତି, ପ୍ରତିଦିନ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମାର୍କେଟିଂ ୱାର୍ଡରେ ଧାନ ସଂଗ୍ରହ ବେଳେ କଟନୀ ଛଟନୀ ହେଉଛି।
ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବିଜେପି। ବିଧାୟକ ଦଳ ବୈଠକରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ଗୃହରେ ବିରୋଧୀ ଯେଉଁ ପ୍ରଶ୍ନ ଉଠାଇବେ ତାର ମୁକାବିଲା ଏବଂ ସମସ୍ତ ପ୍ରକାର ପ୍ରସଙ୍ଗରେ ଆଲୋଚନା ପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ସଂସଦୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ସହିତ ଗୃହରେ ଅନ୍ୟ ଯେଉଁ କାର୍ଯ୍ୟ ଦିବସ ରହିଛି, ଯାହା ବିଲ୍ ଆସିବ, ସମସ୍ତ ବିଷୟରେ ଆଲୋଚନା ହେବ। ସରକାରକୁ 8 ମାସ ପୁରିଲା, ତେଣୁ ମୋହନ ସରକାର ଯେଉଁସବୁ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିଛନ୍ତି, ଯେଉଁସବୁ ଯୋଜନା କରିଛନ୍ତି, ତାକୁ ଗୃହରେ ରଖାଯିବ ବୋଲି କହିଛନ୍ତି ସଂସଦୀୟ ମନ୍ତ୍ରୀ।
ଏ 8 ମାସ ମଧ୍ୟରେ ଯାହା ଜନକଲ୍ୟାଣକାରୀ ଯୋଜନା କରାହେଇଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ଦଳୀୟ ନେତୃତ୍ୱଙ୍କ ସହିତ ଆଜି ଆଲୋଚନା ହେଇଛି ଏବଂ ଶାସକ ଦଳ ପୁରା ଭାବରେ ପ୍ରସ୍ତୁତ ଅଛି। ବିରୋଧୀ ଦଳ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ଯାହା ଆମ ଆଲୋଚନା ପାଇଁ ଗୃହକୁ ଆଣିବେ, ସେ ଆଡଜର୍ନମେଣ୍ଟ ମୋସନ ମାଧ୍ୟମରେ ହେଉ, କଲିଂ ଆଟେନସନ୍ ମାଧ୍ୟମରେ ହେଉ, ମାନ୍ୟବର ଗଭର୍ଣ୍ଣରଙ୍କର ଯେଉଁ ଅଭିଭାଷଣ ରହିବ ତାର ଧନ୍ୟବାଦ ପ୍ରସ୍ତାବ ମାଧ୍ୟମରେ ହେଉ କି ଆମର ବଜେଟ୍ ହେଲା ପରେ ଡିମାଣ୍ଡ ଡିସ୍କସନ୍ ମାଧ୍ୟମରେ ହେଉ, ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ।
ବ୍ରହ୍ମପୁର ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗରୁ ଫାଇଲ୍ ଚୋରି ଘଟଣାରୁ ଉଠିପାରୁନି ପରଦା। ଫାଇଲ୍ ଚୋରିକୁ ଦୀର୍ଘ 8 ଦିନ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଫାଇଲ୍ ଚୋରି ହୋଇଛି ସେ ନେଇ ସ୍ପଷ୍ଟ ହୋଇପାରୁନି। ଆଉ ସ୍ୱାସ୍ଥ୍ୟ ବିଭାଗରୁ ଫାଇଲ୍ ଚୋରି ହୋଇଥିବା ବେଳେ ବିଭାଗର ଦାୟିତ୍ୱ ରହିଥିବା ଅଧିକାରୀ ଘଟଣାକୁ ଖାମଖିଆଲ ଭାବରେ ନେଇଥିବା ଅଭିଯୋଗ ହୋଇଛି। ଆଉ ସେପଟେ ଫାଇଲ୍ ଚୋରି ହୋଇନାହିଁ, ବରଂ ଜାଣିଶୁଣି ଚୋରି କରି ଦିଆଯାଇଛି। ତଦନ୍ତ କରାଯାଇ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ବ୍ରହ୍ମପୁର ମହାନଗର ନିଗମ ବିଏମ୍ସି ଅଫିସ ସ୍ୱାସ୍ଥ୍ୟ ବିଭାଗରୁ ଫାଇଲ୍ ଚୋରି। 8 ଦିନ ପରେ ମଧ୍ୟ ଫାଇଲ୍ ଚୋରି ଘଟଣାରୁ ପରଦା ହଟିନି। ହେଲେ ଏହାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ଗତ 3 ତାରିଖରେ ବିଏମ୍ସି ସ୍ୱାସ୍ଥ୍ୟ ବିଭାଗରୁ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଥାନାରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଆସବାବପତ୍ର ଚୋରି ହୋଇଥିବା ନେଇ ଲିଖିତ ଭାବେ ପୋଲିସକୁ ଜଣାଇଥିଲେ। ଅଭିଯୋଗ ପାଇବା ପରେ ଟାଉନ ଥାନା ପୋଲିସ ସ୍ୱାସ୍ଥ୍ୟ ବିଭାଗରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଫାଇଲ୍ ଚୋରି ଘଟଣାକୁ ଦୀର୍ଘ 8 ଦିନ ବିତି ଯାଇଥିଲେ ସୁଦ୍ଧା କେଉଁ ଫାଇଲ୍ ଚୋରି ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଫାଇଲ୍ ଚୋରି ହୋଇନାହିଁ, ବରଂ ଫାଇଲ୍କୁ ଜାଣିଶୁଣି ଚୋରି କରିଦିଆଯାଇଛି। ଆଉ ଏହି ଚୋରିରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସମ୍ପୃକ୍ତ ରହିଥିବା ସହରବାସୀ ଅଭିଯୋଗ କରିଛନ୍ତି। ସେପଟେ ବିଏମ୍ସିରେ ହୋଇଥିବା ମଶାମରା ତେଲରେ ଦୁର୍ନୀତି, ପୋଖରୀ ଖୋଳାରେ ଦୁର୍ନୀତି, କାନ୍ଥରେ ଚିତ୍ର ଆଙ୍କିବାରେ ଦୁର୍ନୀତି ଭଳି ବିଭିନ୍ନ ବିଭିନ୍ନ ଘଟଣାରେ ହୋଇଥିବା ଦୁର୍ନୀତି ଅଭିଯୋଗରେ ତଥ୍ୟ ମଗାଯାଇଥିଲା। ତେଣୁ ତଥ୍ୟ ପ୍ରଦାନ କରିବାରୁ ଦୂରେଇ ରହିବା ପାଇଁ ସମ୍ପୃକ୍ତ ବିଭାଗର କର୍ମଚାରୀମାନେ ହିଁ ଫାଇଲ୍ ଚୋରି କରାଇଛନ୍ତି ବୋଲି ଦାବି କରିଛନ୍ତି ସୂଚନା ଅଧିକାରୀ କର୍ମୀ।
ତ ସେ ଫାଇଲ୍ ନେଲେ ତାର ସ୍ୱାର୍ଥ କ'ଣ? ସେ କମ୍ପ୍ୟୁଟର ନେଇପାରିଥାନ୍ତା, ସେ କିଛି ନହେଲେ ଚେଇଟି ନେଇକି ନେଲେ ମଧ୍ୟ କାହାକୁ ବିକିଲେ 50 ଟଙ୍କା ମିଳିଥିଲେ ସେ ମଦ ପାଣି ବି ଦେଇଥାନ୍ତା। କିନ୍ତୁ ସେ ଫାଇଲ୍ ନେଲେ ସେ ଫାଇଲ୍ କିଣିବ କିଏ, ସେ ନେବ କିଏ, ତ କରିବେ କ'ଣ?
ଏଇଟା ମୋତେ ଲାଗୁଛି ଆଜ୍ଞା ସମ୍ପୂର୍ଣ୍ଣ ରୂପେ କପୋଳକଳ୍ପିତ। ଆକୁ ସମ୍ପୂର୍ଣ୍ଣ ରୂପେ ଏମାନେ ଚୋରି କରେଇଛନ୍ତି। ଅଫିସିଆଲି, ଆଡମିନିଷ୍ଟ୍ରେଟିଭାଲି ସେମାନେ କ'ଣ ପଦକ୍ଷେପ ଉଠେଇଛନ୍ତି? ସେ ଅଫିସର ସେ ଫାଇଲର କଷ୍ଟୋଡିଆନ ଉପରେ ଆଗେ କ'ଣ କୋଶ୍ଚିନ୍ କରିଛନ୍ତି?
ଯେଉଁମାନେ ଫାଇଲ୍ ଚୋରି ଅଭିଯୋଗରେ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଚୋରି ହେଇଥାନ୍ତା ସିନା ପୋଲିସ ଧରିଥାନ୍ତା। ସେମାନଙ୍କ ଭିତରେ ହିଁ ଚୋରି କରିଦିଆଯାଇଛି। ତେଣୁ ପୋଲିସ ସେ ଦିଗକୁ ନଜର ଦଉ ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସିସିଟିଭି ଯାଞ୍ଚ କରିବା ପରେ ଜଣେ ଚୋର ସ୍ୱାସ୍ଥ୍ୟ ବିଭାଗ ମଧ୍ୟକୁ ପ୍ରବେଶ କରି କବାଟକୁ ଭାଙ୍ଗି କିଛି କାଗଜପତ୍ର ନେଉଥିବା ଦେଖିବାକୁ ମିଳିଥିଲା। ଏହାପରେ ଟାଉନ ଥାନାରେ କାଗଜପତ୍ର ସହ ପେନ୍, ଟଙ୍କା ସହ ଆସବାବପତ୍ର ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲା ବିଏମ୍ସି। ଯଦିଓ ସିସିଟିଭିରେ ଚୋର ଜଣକ କିଛି କାଗଜପତ୍ର ନେଉଥିବା ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନ କୌଣସି ଫାଇଲ୍ ଚୋରି ହୋଇନଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ସେପଟେ ଟାଉନ ଥାନାରେ ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାମଲା ରୁଜୁ ହେବା ପରେ ଏନେଇ ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି କ୍ୟାମେରା ଫୁଟେଜକୁ ଆଧାର କରି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ଚୋର ଆସିଥିଲା, ଭାଙ୍ଗି ଦେଇକି କ'ଣ ଚୋରି କରୁଛି। ଆମେ ଆସିକିରି ଦେଲୁ ଏଫଆଇଆର। ଏଫଆଇଆର ଯାଇକି ଦେଖିଲା ପରେ ଦେଖିଲୁ ଯେ କ'ଣ କ'ଣ ସବୁ ଯାକ ପେନ୍ ପତ୍ର ଆଉ କ'ଣ ଚାର୍ଜର ଏମିତି ଚୋରି ହେଇଛି, କ'ଣ ଗୋଟେ କାଗଜ ଚୋରି ହେଇଛି ଗୋଟେ କ'ଣ ଲେଖି ଦେଇଥିଲେ। କିନ୍ତୁ ତାଙ୍କ ଯାଇକି ଦେଖା ଦେଖି କଲା ପରେ ତାଙ୍କେ ଜାଣିଲେ ଯେ ନାଇଁ, କିଛି ସେମିତି କିଛି ଫାଇଲ୍ ଚୋରି ହେଇନି।
ତଦନ୍ତରେ ଯେଉଁ ସେକ୍ସନରେ ଯେତିକି ତାଙ୍କର ଅଫିସର ଅଛନ୍ତି, ଅଧିକାରୀମାନେ ଅଛନ୍ତି, ତାଙ୍କ ସମସ୍ତଙ୍କୁ ପଚରା ହେଇଛି। କିଛି ଡକୁମେଣ୍ଟସ୍ ତାଙ୍କର ଚୋରି ହେଇଛି ବୋଲି ଭେରିଫାଇ କରୁଛୁ। କିଛି ସନ୍ଦେହର ଦୁଇ ଲୋକଙ୍କୁ ପୋଲିସ ଡିଟେନ୍ କରିକି ପଚରା ପଚରି କରାଯାଇଥିଲା। ସେମାନେ କିଛି ମାନେ ମଧୁ ନିଶାରେ ଥିଲା ଭଳିଆ ଯାହା ଲାଗୁଛି। ଆମେ ଭେରିଫିକେସନ କରୁଛୁ। ଆଉ କିଛି ବି ଚୋରି ଥିଲେ ସେଟା ଆମେ ରିକଭରି କରିବା ପାଇଁ ଚେଷ୍ଟା କରିବୁ।
ଫାଇଲ୍ ଚୋରିକୁ 8 ଦିନ ବିତି ଯାଇଥିଲେ ସୁଦ୍ଧା କେଉଁ ଫାଇଲ୍ ଚୋରି ହୋଇଛି ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ତେବେ ଏହି ଚୋରିକୁ ନେଇ କେବଳ ପୋଲିସ ନୁହେଁ, ବରଂ ବିଏମ୍ସି ମଧ୍ୟ ଗୁରୁତର ସହ ନେଇ ବିଭାଗୀୟ ତଦନ୍ତ କରିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗୋପାଳପୁର ପୋର୍ଟରେ ଏଲ୍ଏନ୍ଜି ଟର୍ମିନାଲ ଏବଂ ଜେଟି ନିର୍ମାଣ ନେଇ ଆୟୋଜିତ ଜନଶୁଣାଣିରେ ହଟ୍ଟଗୋଳ। ତିନି ଖଣ୍ଡ ପଞ୍ଚାୟତର ଲୋକେ କମ୍ପାନୀକୁ କଲେ ବିରୋଧ, ଅଧାରୁ ବନ୍ଦ ହେଲା ଜନଶୁଣାଣି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର କାଳିପଲ୍ଲୀ ଗାଁରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜନଶୁଣାଣି ଆୟୋଜିତ ହୋଇଥିଲା। ଗୋପାଳପୁର ବନ୍ଦରଠାରେ ମେସର୍ସ ପ୍ରୋଟେନେଣ୍ଟ ଏଲ୍ଏନ୍ଜି ଲିମିଟେଡ୍ ଦ୍ୱାରା ପ୍ରସ୍ତାବିତ ଭାସମାନ ଷ୍ଟୋରେଜ୍ ଏବଂ ରିଗ୍ୟାସିଫିକେସନ୍ ୟୁନିଟ୍ ଆଧାରିତ ଏଲ୍ଏନ୍ଜି ଟର୍ମିନାଲ ଏବଂ ଜେଟି ନିର୍ମାଣ ନିମନ୍ତେ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ହୋଇଥିଲା। ଏଥିରେ କାଳିପଲ୍ଲୀ, କଣମଣା ଏବଂ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଜନଶୁଣାଣି ଆରମ୍ଭ ହେବା ପରେ ପ୍ରାୟ 10 ଜଣ ସ୍ଥାନୀୟ ବାସିନ୍ଦା ନିଜର ମତ ଦେବା ପରେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଦୀର୍ଘ 30 ମିନିଟ୍ ପର୍ଯ୍ୟନ୍ତ ପ୍ରଦୂଷଣ ବୋର୍ଡ କର୍ତ୍ତୃପକ୍ଷ, କମ୍ପାନୀ ଏବଂ ତିନିଟି ପଞ୍ଚାୟତର ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୋଲିସ ବୁଝାସୁଝା କରିବା ପରେ ପାଟିତୁଣ୍ଡ ବନ୍ଦ ହୋଇଥିବା ବେଳେ ଅଧାରୁ ବନ୍ଦ ହୋଇଯାଇଥିଲା ଜନଶୁଣାଣି। ତେବେ ଯେକୌଣସି କମ୍ପାନୀ ଜନଶୁଣାଣି ସମୟରେ ଅନେକ ସ୍ଥାନୀୟ ବାସିନ୍ଦାଙ୍କୁ ନିଯୁକ୍ତି ସୁଯୋଗ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ସହିତ ଅନେକ ସୁବିଧା ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ କମ୍ପାନୀ ହେବା ପରେ ସୁବିଧା ତ ଦୂରର କଥା, ଗ୍ରାମବାସୀଙ୍କୁ ନାହିଁ ନଥିବା ରୋଗ ହେବା ସହିତ ଅନେକ ସମସ୍ୟାରେ ପଡ଼ିଥାନ୍ତି। ଜମି ନେବା ପରେ ଲୋକଙ୍କୁ କାମ ଦେଉନାହିଁ ଏବଂ ଅଳ୍ପ ସଂଖ୍ୟକ ଲୋକଙ୍କୁ କାମ ଦେଲେ ମଧ୍ୟ ନିୟମିତ ଦରମା ନାହିଁ। ବାହାର ଲୋକଙ୍କୁ ଆଣି କାମ ଦେଉଛନ୍ତି କମ୍ପାନୀମାନେ। ତେଣୁ ପୂର୍ବରୁ ଅନେକ କମ୍ପାନୀ ହେବା ଦ୍ୱାରା ଏହି ଅଞ୍ଚଳରେ କିଡନୀ ଭଳି ଦୁରାରୋଗ୍ୟ ବ୍ୟାପିଛି। ତେଣୁ କେଉଁ କମ୍ପାନୀ ହେବ ତାର ସବିଶେଷ ତଥ୍ୟ ଦେବା ସହିତ ନିଯୁକ୍ତି ସୁଯୋଗ ନେଇ ଲିଖିତ ଭାବରେ ଦେବା ସହିତ ତିନି ପଞ୍ଚାୟତର ବାସିନ୍ଦାଙ୍କ ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା କଲେ ହିଁ କମ୍ପାନୀକୁ ଅନୁମତି ଦିଆଯିବ ବୋଲି କହିଛନ୍ତି ତିନିଟି ପଞ୍ଚାୟତର ବାସିନ୍ଦା। ସେପଟେ ଗୋପାଳପୁର ପୋର୍ଟର 20 ଏକର ଜାଗା ଏବଂ ଇଡକୋର 80 ଏକର ଜାଗାରେ ଏଲ୍ଏନ୍ଜି ଟର୍ମିନାଲ ଏବଂ ଜେଟି ନିର୍ମାଣ କରିବା ପାଇଁ ଯୋଜନା ରଖିଛି କମ୍ପାନୀ।
ଏ ଜନଶୁଣାଣିକୁ ଆମେ ବିରୋଧ କରୁଛୁ। ଲୋକଙ୍କର ବିଗତ ଦିନମାନଙ୍କରେ ଯେଉଁ ଯେଉଁ କମ୍ପାନୀ ହେଇଛି, କିନ୍ତୁ ଅଞ୍ଚଳର ବିକାଶ ହେଇନି। ଲୋକଙ୍କର ସବୁ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, ବିଶେଷ କରିକି ଏ ଯେଉଁ ଅଞ୍ଚଳର ପ୍ରତ୍ୟେକ ଗାଁରେ ଦେଖିବେ ପ୍ରାୟ 50% ଲୋକ କିଡ଼ନୀ ଆଉ ଲିଭର ଜଣ୍ଡିସରେ ମୃତ୍ୟୁବରଣ କରୁଛନ୍ତି। ୟା ଉପରେ ଜିଲ୍ଲା ପ୍ରଶାସନ ନାହିଁ କି ରାଜ୍ୟ ପ୍ରଶାସନ କୌଣସି ପ୍ରକାର ହସ୍ତକ୍ଷେପ କରୁନାହାନ୍ତି।
ଏଥିରେ ସାମୂହିକ ଭାବେ ସମସ୍ତେ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ଯେହେତୁ ଏହି ଜେଟି ନିର୍ମାଣରେ ଅଞ୍ଚଳର ପ୍ରଦୂଷଣ ହେବ ଏବଂ ସାମୁଦ୍ରିକ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କର ବହୁତ କ୍ଷତି ହେବ ଜୀବନ ଜୀବିକା ଉପରେ।
ଆଗେ କହିଦେଉଛନ୍ତି ଏଠି ସମସ୍ତଙ୍କୁ ତୁମକୁ ନିଯୁକ୍ତି ଦେବୁ, ସବୁ ପ୍ରକାରରେ ହଁ କରିକି ସବୁ ଲିଖିତ ଭାବରେ ଦେଇକି ବି ଆଙ୍କର କୌଣସି କାମ ବି ସଫଳତା ହେଉନି।
କି କୌଣସି ବି ଲୋକଙ୍କୁ, ଲୋକାଲ ଲୋକଙ୍କୁ କୌଣସି ପ୍ରାୟୋରିଟି ଦେଉନାହାନ୍ତି। LNG terminal ଲିମିଟେଡକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁଛୁ। ଏଇଟା ଯଦି ହେବ ବେଲେ ଆମେ ଗୋପାଳପୁର ପୋର୍ଟ ସାମ୍ନାରେ ବଡ଼ ବିରାଟ ବଡ଼ ଆନ୍ଦୋଳନ କରିବୁ।
ସମସ୍ୟା ଗୁଡ଼ିକ ଲୋକମାନେ ଉତ୍ଥାପନ କରିଛନ୍ତି ବା ଯାହା ବି ସଜେସନ୍ ଦେଇଛନ୍ତି, ତାଙ୍କର ଯେଉଁ ସୁଚିନ୍ତିତ ମତାମତ ଅଛି ତାକୁ ପ୍ରୋସିଡ଼ିଂ ମାଧ୍ୟମରେ ଏବଂ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ହେଇଛି, ତାକୁ ଆମେ କେନ୍ଦ୍ର ସରକାରଙ୍କର ଯେଉଁ Ministry of Environment, Forest and Climate Change Department ଅଛି ସେଠି ପଠେଇବୁ ଏବଂ ସେଇଟାରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ଇଏ କମ୍ପାନୀକୁ ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ମିଳିବ କି ନାହିଁ।
ଓଡ଼ିଶା ସମେତ ସମଗ୍ର ଦେଶରେ ମାନବ ଚାଲାଣ ଏବଂ ମହିଳା ଓ ଶିଶୁ ଚାଲାଣ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଅଧିକାଂଶ କ୍ଷେତ୍ରରେ ଟ୍ରେନ୍ ଯୋଗେ ହିଁ ମାନବ ଚାଲାଣ ହୋଇଥାଏ। ଏଭଳି କ୍ଷେତ୍ରରେ ରେଳବାଇର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରେଳବାଇ ଅଧିକାରୀ ଏବଂ କର୍ମଚାରୀଙ୍କ ଦକ୍ଷତା ବିକାଶ ହେବା ସହିତ ବ୍ୟାପକ ସଚେତନତା ଦରକାର। ପୁରୀରେ ଏକଥା କହିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା କିଶୋରୀ ରାହତକର। ଆଜି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ବିଜୟା। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଦର୍ଶନ ପରେ ସଂସ୍କୃତି ଭବନରେ ମାନବ ଚାଲାଣ ରୋକିବା ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶା ସମେତ ଭାରତର ବଡ଼ ବଡ଼ ରେଳ ଷ୍ଟେସନରେ ରେଳବାଇ ଅଧିକାରୀଙ୍କୁ ନେଇ ଏଭଳି ଦକ୍ଷତା ବିକାଶ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବିଶେଷ କରି ମହିଳା ଚାଲାଣ, ଶିଶୁ ବିକ୍ରି ରୋକିବା ପାଇଁ କମିଶନ କାର୍ଯ୍ୟ କରିବ ବୋଲି ସେ କହିଥିଲେ। ସେପଟେ ରଣବୀର ଆଲାବାଦିଆଙ୍କ ପ୍ରତିକ୍ରିୟା ଉପରେ ଉତ୍ତର ରଖିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଆଗାମୀ 27 ତାରିଖରେ ତାଙ୍କୁ ମହିଳା କମିଶନଙ୍କ ନିକଟରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ଏହା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ନିଆଯିବ। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ହେଉଛି ସନ୍ଥ କବି ଭୀମଭୋଇଙ୍କ ସିଦ୍ଧି ସାଧନା ଏବଂ ସମାଧି ପୀଠ। ମହିମା ଧର୍ମକୁ ବିଶ୍ୱ ଦରବାରରେ ପହଞ୍ଚାଇ ମହିମା ଧର୍ମକୁ କେବଳ ପ୍ରତିଷ୍ଠିତ କରିଥିଲେ ତା ନୁହେଁ, ବରଂ ତାଙ୍କ ସାହିତ୍ୟ କୃତି ମଧ୍ୟରେ ସେ କାଳଜୟୀ ରଚନା କରି ମାନବବାଦୀ କବି ଭାବରେ ବିଶ୍ୱ ବଦିତ ହୋଇପାରିଛନ୍ତି। ବର୍ଷ ତମାମ ଏହି ସାଧନା ପୀଠକୁ ଭକ୍ତମାନଙ୍କ ଯିବା ଆସିବା ଲାଗି ରହିଥିଲେ ହେଁ ମାଘ ମେଳାରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଥାଏ। ବିଶେଷ କରି ବର୍ଷକୁ ଥରେ ଖୋଲା ରହୁଥିବା ଶୂନ୍ୟ ମନ୍ଦିରକୁ ଦେଖିବା ପାଇଁ ଅନେକ ମହିମା ପ୍ରେମୀ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଏହି ପୀଠକୁ। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିରେ ଥିବା ସନ୍ଥ କବି ଭୀମଭୋଇଙ୍କ ସମାଧି ପୀଠରେ ଚାଲିଛି ମାଘ ମେଳା। ଭୀମଭୋଇ ଏକାଧାରରେ କବି, ସନ୍ଥ ଏବଂ ସମାଜ ସଂସ୍କାରକ ଥିଲେ। ଏହି ଯୁଗଜନ୍ମା ମହାପୁରୁଷଙ୍କ 1895 ମସିହାରେ ଦେହାବସାନ ହୋଇଥିଲା। ଆଶ୍ରମ ପାର୍ଶ୍ୱରେ ତାଙ୍କୁ ସମାଧି ଦିଆଯାଇଥିଲା। ଖଲିଆପାଲି ହେଉଛି ଭୀମଭୋଇଙ୍କର ସିଦ୍ଧି ସମାଧି ଏବଂ ସାଧନା ପୀଠ। ଏଥିପାଇଁ ପୀଠରେ ବର୍ଷସାରା ଗହଳି ରହିଥାଏ ଆଉ ମାଘ ମେଳାରେ ବଢ଼ିଯାଏ ଭିଡ଼।
ବହୁତ ବଢ଼ିଆ ଆକାରରେ ଭୀମଭୋଇଙ୍କ ସମାଧି ପୀଠରେ 2025 ମାଘ ମେଳା କାର୍ଯ୍ୟକ୍ରମ ଚାଲିଛି। ଦେଶ ବିଦେଶରୁ ମଧ୍ୟ ଭକ୍ତମାନେ ଆସିକରି, ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଆସିକରି ତାଙ୍କର ପାଦୁକା ଦର୍ଶନ, ତାଙ୍କର ସମାଧି ମନ୍ଦିର ଦର୍ଶନ ହେଉଛି, ତାଙ୍କର ଧ୍ୱନି ଦର୍ଶନ କରୁଛନ୍ତି। 108 ଅଖଣ୍ଡ ଝାଡ଼ ଦୀପ ଲଗା ହେବା, ଭଜନ କୀର୍ତ୍ତନ, ପ୍ରସାଦ ସେବନ, ବହୁତ ଆନନ୍ଦ ଉଲ୍ଲାସରେ ଜାଗଜମରେ ଭକ୍ତମାନଙ୍କର ମାଧ୍ୟମରେ ମାଘ ମେଳା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଆନନ୍ଦ ଉଲ୍ଲାସରେ ବହୁତ ସୁନ୍ଦର ଆକାରରେ ଚାଲିଛି।
ଏହି ଖଲିଆପାଲିର ପବିତ୍ର ମାଟି ହେଉଛି ସନ୍ଥ କବି ଭୀମଭୋଇଙ୍କର ସାଧନା, ସିଦ୍ଧି ଏବଂ ସମାଧି ପୀଠ। ଏଇଠାରେ ସନ୍ଥ କବି ସାଧନା କରିଥିଲେ, ସିଦ୍ଧିତ୍ୱ ପ୍ରାପ୍ତି ହୋଇଥିଲେ ଏବଂ ସମାଧିସ୍ଥ ମଧ୍ୟ ହୋଇଥିଲେ। ସେଇଥିପାଇଁ ମହିମା ଧର୍ମରେ ଏହି ପୀଠର ଯଥେଷ୍ଟ ଗୁରୁତ୍ୱ ରହିଛି।
ଶହ ଶହ ବର୍ଷ ଧରି ଏଠାରେ ମାଘ ମେଳା ପାଳିତ ହୋଇ ଆସୁଛି। ହଜାର ହଜାର ମହିମାଧର୍ମୀ ସାଧୁ ସନ୍ନ୍ୟାସୀ, ଭୀମଭୋଇ ସାହିତ୍ୟ ରସିକ, ଗବେଷକ ତଥା ପର୍ଯ୍ୟଟକ ଏଠାରେ ଭିଡ଼ ଜମାଇଥାନ୍ତି। ଝାଡ଼ ବତି ଉଠିବା ସହିତ ହେଉଛି ନୀତିକାନ୍ତି। ମାଘମେଳା ଉତ୍ସବ ଅବସରରେ ଏହି ସମାଧି ପୀଠରେ ମାଘ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ ତିଥିରେ ଖୋଲା ରହୁଥିବା ପାଦୁକା ମନ୍ଦିର ଏବଂ ଶୂନ୍ୟ ମନ୍ଦିର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଲାଗେ। ତେବେ ଏହି ପୀଠର ଉନ୍ନତି ପାଇଁ ଏବେ ଦାବି ହେଉଛି। ଏଥର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅତିଥି ଭାବରେ ଯୋଗଦେଇ ପୀଠର ଉନ୍ନତି ସହିତ ପାଣ୍ଡୁଲିପିକୁ ପୁନରୁଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏହା ରାଷ୍ଟ୍ରୀୟ ସ୍ତରରେ ଏକ ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ପାଇବା କଥା, ସେତିକି ଖର୍ଚ୍ଚ ହେବା କଥା। ବିଶେଷ ଉପଚାରର ପ୍ରୟୋଗ ନାହିଁ ଏଠି। ଭୀମଭୋଇଙ୍କର ଯାହା ଧାର୍ମିକ ଧାରଣା ଏବଂ ତାଙ୍କ ସାହିତ୍ୟର ଯାହା ସିଦ୍ଧାନ୍ତ, ତାର ପ୍ରଚାର ହେଲେ ଖୁବ୍ ଭଲ ହୁଅନ୍ତା।
ଭାରତୀୟ ଭାଷାରେ ପୁସ୍ତକ ପ୍ରକାଶନ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ନୂଆ ଯୋଜନା ଲାଗୁ ହେଇଛି ଏବଂ ସନ୍ଥକବି ଭୀମ ଭୋଇଙ୍କର ଯାହା ବି ପାଣ୍ଡୁଲିପି ଅଛି ତାକୁ ନିଶ୍ଚିତ ଭାବରେ ସୁରକ୍ଷିତ କରି ରଖାଯିବ ଆଗାମୀ ପିଢ଼ିଙ୍କ ପାଇଁ ଏବଂ ତାକୁ ପ୍ରକାଶନ କରିବାର ମଧ୍ୟ ଆମେ ସୁବ୍ୟବସ୍ଥା କରିବୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ କବିତା ରଚନା କରିଥିବା ମାନବବାଦୀ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣି ଗ୍ରନ୍ଥ ରଚନା କରି ବିଶ୍ୱ ପରିଚିତ ହୋଇପାରିଛନ୍ତି। ତେଣୁ ଶୂନ୍ୟ ବ୍ରହ୍ମ ଅଲେଖ ମହିମାଙ୍କ ଆଶୀର୍ବାଦ ପାଇବା ସହ ସନ୍ଥଙ୍କ ପାଦୁକା ଓ ଶୂନ୍ୟ ମନ୍ଦିରରେ ସମାଧି ଦର୍ଶନ ପାଇଁ ପ୍ରତିବର୍ଷ ଏଠାକୁ ହଜାର ହଜାର ଭକ୍ତ ଆସୁଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବାବା ଗୋରଖନାଥଙ୍କ ବାର୍ଷିକ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ପବିତ୍ର ମାଘ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ଦିନ ପ୍ରଭୁଙ୍କ ବାର୍ଷିକ ଜନ୍ମୋତ୍ସବ ପାଳନ କରାଯାଇଥାଏ। ବାର୍ଷିକ ଜନ୍ମୋତ୍ସବ ଉପଲକ୍ଷେ ସକାଳୁ ମହାସ୍ନାନ, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ଏବଂ ଖେଚୁଡ଼ି ଭୋଗ ଲାଗି କରାଯାଇଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା। ବାବା ଗୋରଖନାଥ ଅପାର ମହିମା ରହିଛି। ବିଶ୍ୱାସ ରହିଛି ବାବା ଗୋରଖନାଥ ହେଉଛନ୍ତି ଶିବଙ୍କ ଅବତାର। ବିଶେଷ କରି ଏଠାରେ ସର୍ପଘାତ ରୋଗୀମାନେ ବାବାଙ୍କ ବିଭୂତି ପାଇ ଭଲ ହୋଇଯାଉଥିବା ନଜିର ରହିଛି। ଆଜିର ଦିନରେ ବାବା ଗୋରଖନାଥଙ୍କ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଯେ ଆଜିର ଦିନରେ ପ୍ରଭୁ ଏକ ବିଭୂତି କ୍ଷେତ୍ରରେ ଆସିକିରି ପ୍ରଭୁ ମୃତ୍ୟୁଞ୍ଜୟ ଯୋଗ ସିଦ୍ଧି ଲାଭ କରିଥିଲେ। ତେଣୁ ମତ୍ସ୍ୟେନ୍ଦ୍ରନାଥଙ୍କ ଆଦେଶରେ, ତାଙ୍କ ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କ ଆଦେଶରେ ଗୋରଖନାଥ ଅଷ୍ଟାଙ୍ଗ ଯୋଗ ସାରା ଭାରତ ବର୍ଷରେ ସିଦ୍ଧି କରିଛନ୍ତି, ଗୋରଖପୁରରେ, ନେପାଳ କାଠମାଣ୍ଡୁରେ, ଓଡ଼ିଶାରେ, ଏ ଜାଗାରେ। ତେଣୁ ଏଠି ମୃତ୍ୟୁଞ୍ଜୟ ଯୋଗ ବାବା ସିଦ୍ଧି କରିଥିଲେ। ତେଣୁ ବାବାଙ୍କର ଏ ଅଖଣ୍ଡ ଧୁନି ଯେଉଁ ଚାଲିଛି, ବିଭୂତି ପାଇଲା କ୍ଷଣି ମାନେ ସର୍ବ ଆପଣଙ୍କର ରୋଗ ବ୍ୟାଧି, ସର୍ପାଘାତ, ପିଲା ଛୁଆ ହେଉନଥିଲେ, ମହାମୃତ୍ୟୁଞ୍ଜୟ ହେଲା ବିଭୂତି। ତାକୁ ପାଇଲା କ୍ଷଣି ପ୍ରଭୁଙ୍କ ନାମ ଧରିକିରି ସବୁ କାର୍ଯ୍ୟ ଆପଣ ସମାଧାନ ହେଇଯାଏ।
ଆଜି ଠାକୁରଙ୍କ ଜନ୍ମ ଦିବସ, ସେଥିପାଇଁ ଆଜି ଅଗ୍ନିଉତ୍ସବ ପୂର୍ଣ୍ଣିମାରେ ଜନ୍ମ ଦିବସ ତାଙ୍କର ପାଳନ କରାଯାଏ। ଆଜି ଇଏ ତ ଶିବଙ୍କର ଅବତାର କହିବାକୁ, ମାନେ ଗୋରଖନାଥ କହିଲେ ସାରା ଦେଶ କଣ ଭାରତ ସାରା ବି ବିଶ୍ୱ ବି ଜାଣିଛନ୍ତି। ସେଥିପାଇଁ ଆଜି ତାଙ୍କର ବହୁତ ଜନ୍ମ ସ୍ଥାନରେ ଆଜି ବହୁତ ଲୋକଙ୍କ ଭିଡ଼।
ବର୍ତ୍ତମାନ ଆମେ ଯେତିକି ଦେଖିଲୁ ତର୍ଜମା କରି, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଦର୍ଶନ ଚାଲିଛି। ମହିମାଙ୍କର, ଗୋରଖନାଥଙ୍କର ତ ଅଲୌକିକ ମହିମା, ତାକୁ ତ ବର୍ଣ୍ଣନା କରିବା ମୁଁ ଏକ ସାର ମଣିଷ। ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି ସିଏ ଅନୁଭବ କରୁଛନ୍ତି, ସେଥିପାଇଁ ଏତେ ମାତ୍ରାରେ ଆଜି ଗଦା ହେଇଛନ୍ତି।
है इस
ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ମାସିକ ପାରିଶ୍ରମିକ ବୃଦ୍ଧି। 5000 ଟଙ୍କା ବଢ଼ିଲା ମାସିକ ପାରିଶ୍ରମିକ। 11,000 ଟଙ୍କାରୁ 16,000 ହେଲା ଶିକ୍ଷକଙ୍କ ପାରିଶ୍ରମିକ। ଏହି ଶିକ୍ଷକଙ୍କୁ ନୂଆ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ଦରମା ବୃଦ୍ଧି ପାଇଁ ସେମାନେ ଦାବି କରି ଆସୁଥିଲେ। ଏଭଳିକି ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଥିଲେ। ଆନ୍ଦୋଳନ ପୂର୍ବରୁ ରାଜ୍ୟ ସରକାର ଦରମା ବୃଦ୍ଧି କରିଛନ୍ତି। ବର୍ତ୍ତମାନ 11,000ରୁ 16,000 ଟଙ୍କାକୁ ବଢ଼ିଛି ଦରମା। ସ୍ମାର୍ଟ ହେବେ ବିଧାୟକ। ବିଧାନସଭା ହେଲା ପେପରଲେସ୍। ସବୁ ସଦସ୍ୟଙ୍କ ଟେବୁଲରେ ରହିଲା ଟ୍ୟାବଲେଟ୍। ବିଧାନସଭା ସିଟ୍ ସହିତ ଟ୍ୟାବଲେଟ୍କୁ ସେଟ୍ କରାଯାଇଛି। ଆଗାମୀ ବିଧାନସଭା ଅଧିବେଶନରେ ନୂଆ ଦେଖିବା ପାଇଁ ମିଳିବ। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଲାଗିଲା ଟ୍ୟାବ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି ବାଚସ୍ପତି। ଆପାର୍ଟମେଣ୍ଟ ପଞ୍ଜୀକରଣ। Vedanta learning centre JEE Main ଫଳକୁ ନେଇ ପିଲାଙ୍କ ମଧ୍ୟରେ ସେଲିବ୍ରେସନ୍ ହୋଇଛି। ପ୍ରଥମ ବ୍ୟାଚ୍ ରେଜଲ୍ଟକୁ ନେଇ ସେଣ୍ଟର ବହୁତ ଖୁସି ଅଛି। ପ୍ରଥମ ବ୍ୟାଚ୍ରେ 24 ଜଣ ପିଲା ପାଇଥିବାରୁ ଓଡ଼ିଶା ସେଣ୍ଟର ପାର୍ଟନର ବିକାଶ ବାହିନୀପତି ପିଲାମାନଙ୍କୁ ଫୁଲ ତୋଡ଼ା ଦେଇ ମିଠା ଖୁଆଇ ସେଲିବ୍ରେସନ୍ କରିଛନ୍ତି।
JEE Main session 1 result ବାହାରିଛି 2025ର। ଆଉ ଆମର ଏଥର ଫର୍ଷ୍ଟ ବ୍ୟାଚ୍ ବେଦାନ୍ତୁ ଅଫଲାଇନ୍ ସେଣ୍ଟରର ଆମର ସକ୍ସେସ୍ ରେଟ୍ ମାନେ ଇଣ୍ଡିଆର ଗୋଟେ one of the highest success rate 56.82% ଆମ ପିଲାମାନେ ପାଇଛନ୍ତି। ଆମର ହାଇଏଷ୍ଟ ସ୍କୋରର ଯିଏ ଶାଶ୍ୱତ ମଲ୍ଲ, ସେ 99.82 ପରସେଣ୍ଟାଇଲ୍ ପାଇକି ଓଡ଼ିଶାର ଗୋଟେ ବହୁତ ଭଲ ର୍ୟାଙ୍କ ପାଇଛି। ତା ସହିତ ସହିତ ଅନ୍ୟ ପିଲାମାନେ ଯେଉଁ ଆମର ଅଛନ୍ତି, ସେମାନେ ବହୁତ ଟପ୍ ରେଜଲ୍ଟସ୍ ପାଇଛନ୍ତି। ଆମେ ଆଶା କରୁଛୁ ଜେଇ ମେନ୍ର ଏ ରେଜଲ୍ଟ ଦେଖିକି ଜେଇ ଆଡ଼ଭାନ୍ସର ରେଜଲ୍ଟସ୍ ବି ଆମର ବହୁତ ଭଲ ହେବ।
ଜେଇ ମେନ୍ 2025ରେ ସଫଳତା ପାଇଥିବା ମଦର୍ସ ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ପରିସରରେ ସେଲିବ୍ରେସନ୍ କରାଯାଇଥିଲା। ପିଲାଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲର 6 ଜଣ ଛାତ୍ରଛାତ୍ରୀ 99%ରୁ ଅଧିକ ନମ୍ବର ରଖି ସଫଳତା ପାଇଛନ୍ତି। ସାଇସ୍ପନ୍ଦନ ନାୟକ ଗଣିତରେ 100% ନମ୍ବର ରଖିଛନ୍ତି।
Congratulations, children. It's wonderful to have all of you here with 99 and more percentage. And thank you, teachers and the team who have really taken care of these children. And there's 100% also in maths, which is very, very Difficult one, but one of them has cracked, and I feel very proud to stand here with these children.
Bhubaneswar ପରେ କଟକରେ ଖୋଲିଲା ବମ୍ବାଇ ହାଉସ୍ ରେଷ୍ଟୁରାଣ୍ଟ। ସିଡିଏ ସେକ୍ଟର 11ରେ ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ। ରେଷ୍ଟୁରାଣ୍ଟକୁ ପୁରୁଣା ମୁମ୍ବାଇର ରେଷ୍ଟୁରାଣ୍ଟ ଭଳି ଲୁକ୍ ଦିଆଯାଇଛି। ମୁଖ୍ୟ ଆକର୍ଷଣ ରହିଛି ଅଟୋରିକ୍ସା ଟେବୁଲ, ଯାହା ପରିଦର୍ଶକମାନଙ୍କୁ ଏକ ନୂଆ ଅନୁଭୂତି ଦେବ। ମେନୁରେ ସ୍ୱତନ୍ତ୍ର ନୂତନ ଖାଦ୍ୟ ଅଛି, ଯାହା ଖାଦ୍ୟପ୍ରିୟ କଟକିଆଙ୍କର ହୃଦୟ ଏବଂ ପେଟ ଜିତିବ ବୋଲି କହିଛନ୍ତି ବମ୍ବାଇ ହାଉସ୍ର ସହ ପ୍ରତିଷ୍ଠାତା ସୁମା ଦାସ। ଉଦ୍ଘାଟନୀ ଉତ୍ସବରେ ଅଲିଉଡ ଅଭିନେତା ସୁଭାଶିଷ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବମ୍ବାଇ ହାଉସ୍ର ପ୍ରତିଷ୍ଠାତା ଜୟ ଦାସ ମଧ୍ୟ ଉପସ୍ଥିତ ରହିଥିଲେ।
କନସେପ୍ଟ ପ୍ରଥମ ଥର ହେଉଛି ଏଇଟା, ଅଲଦୋ ନାଁରେ ବମ୍ବାଇ ଅଛି, ଏଇଟା ହେଉଛି ଓଡ଼ିଶାର ବ୍ରାଣ୍ଡ। ଓଡ଼ିଶାରେ ଆରମ୍ଭ ହେଇଥିଲା ପ୍ରଥମ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ଆମେ ଦେଖିଲୁ ବହୁତ ଲୋକ କଟକରୁ ଆସିକି ଭୁବନେଶ୍ୱରରେ ପ୍ରିଫର କରୁଛନ୍ତି ସେଠିକି ଖାଇବା ପାଇଁକି, ଏନ୍ଜୟ କରିବା ପାଇଁକି। ଆମର ଗୋଟେ ଜାଗା ତିଆରି କରିବାକୁ ଇଚ୍ଛା ଥିଲା ଯେଉଁଠି ଲୋକମାନେ ଆସିକି ବସିକି ସାଙ୍ଗସାଥିମାନେ କଥାବାର୍ତ୍ତା କରିକି ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ଆସିକି କଥା ହେଇକି ଖାଇବା ପତ୍ର କରିପାରିବେ। ଆଜିକାଲି ବହୁତ ରେଷ୍ଟୁରାଣ୍ଟ ହେଉଛି ଯେଉଁଥିରେ ମ୍ୟୁଜିକ୍ ବହୁତ ଲାଉଡଲି ଚାଲୁଛି, କଥାବାର୍ତ୍ତା କରିବାକୁ ଜାଗା ନାହିଁ। ତ ଆମେ ସେଥିପାଇଁ କରୁଛୁ ଗୋଟେ ଓଲ୍ଡ ପୁରୁଣାର ଭାଇବ୍, ଗୋଟେ ପୁରୁଣା କାଳିକାର ଭାଇବ୍, କିନ୍ତୁ ଲୋକମାନେ ଏନ୍ଜୟ କରୁଥିଲେ ଲାଇଫଟାକୁ ବେଶୀ, ଏବେ ବହୁତ ଦୌଡ଼ୁଛନ୍ତି। ତ ସେଇଭଳିଆ କନସେପ୍ଟ ନେଇକି ଆମେ ଆରମ୍ଭ କରିଥିଲୁ।
ରାଜରାସ୍ତାକୁ ଓହ୍ଲାଇଲେ ପଞ୍ଚାୟତିରାଜ ପାନୀୟ ଜଳ ଯୋଗାଣ ମହାସଂଘ। ଦୀର୍ଘଦିନ ହେଲା କାମ କରି ଆସୁଥିଲେ ମଧ୍ୟ କୁଶଳୀ କାରିଗର ମାନ୍ୟତା ତାଲିମ ଦେଇ ରାଜ୍ୟ ସରକାର 108 ଟଙ୍କା 33 ପଇସା ଦେଇଛନ୍ତି। ବର୍ତ୍ତମାନ ଦରମାକୁ ନେଇ ପରିବାର ପ୍ରତିପୋଷଣ ଅସମ୍ଭବ ହୋଇପଡ଼ିଛି ବୋଲି କହି ଭୁବନେଶ୍ୱର ଗାନ୍ଧୀମାର୍ଗରେ ଗର୍ଜିଛନ୍ତି ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘର ସଦସ୍ୟ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ କରି ଅନଶନରେ ବସିବେ ବୋଲି କହିଛନ୍ତି। ସେହିଭଳି 10 ଦଫା ଦାବି ପୂରଣ କରିବା ପାଇଁ କହି ପୂର୍ବ ସରକାର ଭଣ୍ଡାଇ ଦେଇଛନ୍ତି, ନୂଆ ସରକାର ଶୁଣିବେ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ତ ସରକାରଙ୍କୁ ଆମେ ଅନୁରୋଧ କରୁ କି ସରକାର ଆମକୁ କୁଶଳୀ ମାନ୍ୟତା ଦେଇ RWSSରୁ ଦରମା ତୁରନ୍ତ କଲେ, କାଗଜପତ୍ର ମାଧ୍ୟମରେ ଏବଂ ଟିଭି ମିଡ଼ିଆରେ ପ୍ରକାଶ କଲେ ଆମେ ରାଜରାସ୍ତା ଛାଡ଼ିକି ଚାଲିଯିବୁ।
ନହେଲେ ଏମିତି ବସିବେ କାର୍ଯ୍ୟ ବନ୍ଦ କରି ବସିବେ।
ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆମକୁ କାଗଜପତ୍ର ମାଧ୍ୟମରେ ଡିକ୍ଲେୟାର ନ ହୋଇଛି, ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ।
ଭୁବନେଶ୍ୱର ଗାନ୍ଧୀମାର୍ଗରେ ଗର୍ଜିଲେ ମହିଳା। ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଆ ଜୀବିକା ମିଶନ ଇସି ସଂଘ। 30ଟି ଜିଲ୍ଲାରୁ ପ୍ରାୟ 10,000 ଇସି ମହିଳା ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ନୂଆ ନିର୍ଦ୍ଦେଶନାମାକୁ ବିରୋଧ କରିଛନ୍ତି। ଏହା ସହିତ ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। କଂଗ୍ରେସ ଭବନ ନିକଟରୁ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ଏମାନେ ଲୋୟର ପିଏମ୍ଜିରେ ଧାରଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା।
କର୍ମ ଉପରେ ବିଶ୍ୱାସ କରେ ଆଉ ନିଜର ଅଧିକାରକୁ ଛଡ଼େଇ ଆଣି ଶ୍ରମିକମାନଙ୍କ ହାତରେ ଦେବାରେ ବିଶ୍ୱାସ ରଖେ। ଏଠି କୌଣସି ରାଜନୀତିର ସ୍ଥାନ ନାହିଁ, ସେ କିଏ ବି ହେଇଯାଉ, ଆମର କୌଣସି ରାଜନୀତିର ଆବଶ୍ୟକତା ନାହିଁ।
ଆଜି ଆନ୍ଦୋଳନରେ ବସି କଥା ହେଉଛି,
ଯଦି ଶ୍ରମିକମାନଙ୍କ ପାଇଁ, କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ, କର୍ମଜୀବୀମାନଙ୍କ ପାଇଁ ଯଦି ସ୍ୱରକୁ ଶାଣିତ କରୁଥାଏ, ସିଏ ହେଉଛି ଭାରତୀୟ ମଜଦୁର ସଂଘ, ଆଉ ଏ ଦୁନିଆରେ କେହି ନାହିଁ।
ଇଏ ସରକାର ଛାଡ଼ି ଦେଇକି ଯାଇଥିଲେ, ଆଶା ଅଛି।
ଏ ବୟସରେ ମଧ୍ୟ
କ'ଣ କ'ଣ ଅଛି?
ପ୍ରଥମ ଦାବି ଅଛି ଆମର ଏଇ
ଯେଉଁଭଳି ଅକ୍ଳାନ୍ତ ସେ ପରିଶ୍ରମ କରିଛନ୍ତି, ଆପଣମାନେ ଯାଇକରି ଗଛ ଛାଇ ଦେଖି ବସି ପାରୁଛନ୍ତି, ନିଜେ ଦେଖନ୍ତୁ ବସନ୍ତ ଭାଇଙ୍କୁ।
ଯେହେତୁ ଆମର ମା ତାଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ। ତୃତୀୟ
ସେମିତି ଉଦଉଦିଆ ଖରାରେ ମଧ୍ୟ ସେ ଠିଆ ହେଇଛନ୍ତି।
ପ୍ରଦାନ କରନ୍ତୁ।
ବସନ୍ତ ଭାଇଙ୍କ ପାଇଁ ଜୋରଦାର ହୁଳହୁଳି ହେଇଯାଉ।
ଗୋଟିଏ ଗାଁ କିନ୍ତୁ ଦୁଇଟି ଜିଲ୍ଲା, ଆଉ ଦୁଇ ଜିଲ୍ଲାରେ ଫସିଛି ନାଚେନଡିହି। ଝାରସୁଗୁଡ଼ାରେ ସିଂହଭାଗ, ଅବଶିଷ୍ଟାଂଶ ସୁନ୍ଦରଗଡ଼ ଜିଲ୍ଲାରେ। ସମନ୍ୱୟ ଅଭାବରୁ ଅଟକି ଯାଉଛି ଗାଁର ସାମଗ୍ରିକ ବିକାଶ। ବ୍ୟାଙ୍କ ଋଣ ପାଇଁ ନାକେଦମ ହେଉଛନ୍ତି ଅଞ୍ଚଳବାସୀ। ଦୁଇ ଜିଲ୍ଲାରେ ବାଣ୍ଟି ହୋଇଥିବାରୁ ନାଚେନଡିହି ଗାଁକୁ ଗଡ଼ୁନି ସରକାରୀ ବସ୍। ବହୁ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏହି ଗାଁ ଲୋକେ। ଲୋକଙ୍କ ଘର ଝାରସୁଗୁଡ଼ା ଜିଲ୍ଲାରେ, ହେଲେ ଚାଷ ଜମି ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। ଗୋଟିଏ ପୋଖରୀ, ତାହା ମଧ୍ୟ ଉଭୟ ଜିଲ୍ଲାରେ, ଯାହାଫଳରେ ପୁନରୁଦ୍ଧାର କାମ ମଧ୍ୟ ଠପ୍। ଝାରସୁଗୁଡ଼ା କିର୍ମିରା ବ୍ଲକ ସୁଲେଇ ପଞ୍ଚାୟତର ନାଚେନଡିହି ଗାଁ। ଗାଁ ଲୋକଙ୍କ ଗୋଟିଏ ଦାବି, ସେମାନଙ୍କୁ ଯେକୌଣସି ଗୋଟିଏ ଜିଲ୍ଲାରେ ହିଁ ମିଶାଯାଉ।
ଗୋଟିଏ ଗାଁ ହେଲେ ଜିଲ୍ଲା ସୀମାରେଖା ପାଇଁ ହୋଇଯାଇଛି ଦି ଭାଗ। ଫାଳେ ରହିଛି ଝାରସୁଗୁଡ଼ାରେ, ଆର ଫାଳକ ସୁନ୍ଦରଗଡ଼ ଜିଲ୍ଲାରେ। ଏପଟେ ଦାଣ୍ଡ, ସେପଟେ ବାଡ଼ି, କାନ୍ଥକୁ କାନ୍ଥ ଲାଗିଛି, ଦୁଆର ମୁହଁ ବି ପାଖାପାଖି। ପର୍ବପର୍ବାଣୀ ଯାନିଯାତ୍ରାରେ ବାଛ ବିଚାର ନାହିଁ। ସଭିଏଁ ଏକାଠି ହେଉଛନ୍ତି, ମଉଜ ମଜଲିସ୍ କରୁଛନ୍ତି। ଭୌଗୋଳିକ ମାନଚିତ୍ର ବାଣ୍ଟି ପାରିନି ଗାଁ ଲୋକଙ୍କୁ। ହେଲେ ଏଭଳି ଅଜବ ସୀମାରେଖା ପାଲଟିଛି ଅଭିଶାପ।
ଦୁଇ ଜିଲ୍ଲା ମଝିରେ ଫସିଯାଇଛନ୍ତି ଗାଁ ଲୋକେ। ଥାନା ଜମିଜମା ବିବାଦଠାରୁ ଆରମ୍ଭ କରି ବ୍ୟାଙ୍କ ପାଇଁ ଦହଗଞ୍ଜ ହେଉଛନ୍ତି। ଉଭୟ ଜିଲ୍ଲା ପ୍ରଶାସନ ପ୍ରଶ୍ନ ମଧ୍ୟରେ ସମନ୍ୱୟ ଅଭାବରୁ ସାମଗ୍ରିକ ବିକାଶ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ନାଚେଣ୍ଡିହି ଗାଁ ଲୋକେ। କିର୍ମିରା ବ୍ଲକ ମୁଖ୍ୟାଳୟଠାରୁ 17 କିଲୋମିଟର ଏବଂ ସୁଲେହି ପଞ୍ଚାୟତ ମୁଖ୍ୟାଳୟଠାରୁ 5 କିଲୋମିଟର ଦୂରରେ ରହିଛି ନାଚେଣ୍ଡିହି ଗାଁ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟଠାରୁ ଦୂରତା ପ୍ରାୟ 18 କିଲୋମିଟର। ଗାଁରେ ରୁହନ୍ତି 70ରୁ ଉର୍ଦ୍ଧ୍ୱ ପରିବାର। ଭୋଟର ସଂଖ୍ୟା 310। ଝାରସୁଗୁଡ଼ା ପଟେ 240, ସୁନ୍ଦରଗଡ଼ ପଟେ ରହୁଛନ୍ତି 70 ଭୋଟର। ଝାରସୁଗୁଡ଼ା ପାର୍ଶ୍ୱରେ ଘର କରିଥିବା ଲୋକଙ୍କ ଜମିବାଡ଼ି ସୁନ୍ଦରଗଡ଼ ଜିଲ୍ଲା ସୀମାରେ ଏବଂ ସୁନ୍ଦରଗଡ଼ ପଟେ ରହୁଥିବା ଲୋକଙ୍କ ଜମିବାଡ଼ି ଝାରସୁଗୁଡ଼ାରେ ଅଛି। ଥାନା ଫାଣ୍ଡିକୁ ନେଇ ମଧ୍ୟ ସମସ୍ୟା କିଛି କମ୍ ନାହିଁ। ସୀମା ବିବାଦକୁ ନେଇ ଭସ୍ମା ଥାନା ଓ ଲଇକେରା ଥାନାର ବାଗଡିହି ଫାଣ୍ଡି ପୁଲିସ ମଧ୍ୟରେ ଦୋଷ ଲଦାଲଦି ସାଧାରଣ କଥା। ଖାଲି ସେତିକି ନୁହେଁ, ଗାଁ ପାର୍ଶ୍ୱରେ ଥିବା ପୋଖରୀଟି ଦୁଇ ଜିଲ୍ଲାର ସୀମା ଦ୍ୱାରା ଦୁଇ ଭାଗ ହୋଇ ରହିଛି। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟରେ ଦୋଷ ଲଦାଲଦି କାରଣରୁ ଏହି ପୋଖରୀର ବିକାଶ ହେଉନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ।
ସେଟା ଦୁଇ ଡିଷ୍ଟ୍ରିକ୍ଟର ମୁଡ଼ା, ଝାରସୁଗୁଡ଼ାର ବି ଅଧା ଆଉ ସୁନ୍ଦରଗଡ଼ର ଅଧା। ସେଇଟା ମୁଡ଼ାଟା କେଭେ କୁଡ଼ାକୁଡ଼ି କେଭେ ନି ହେବାର୍। ଆଉ ମୁଡ଼ାଟା ହଉଛେ 17 ଏକର 12 ଡିସମିଲ। ଆଉ ଇଆଡ଼ର ଗଭର୍ଣ୍ଣମେଣ୍ଟ ଇଆଡ଼େ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବାଲା କରବାର୍ ନି କି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କାମ ନି କରବା।
ବର୍ଡର ଜାଗା ବୋଲି ସିଆଡ଼ୁ ଲକ୍ଷ୍ମୀ ବସ୍ଟି ଆବାର୍ ନି, ସିଆଡ଼ୁ ବି ବସ୍ ଆବାର୍ ନି କି ଇଆଡ଼ୁ ବି ବସ୍ଟି ଆବାର୍ ନି। ଆମେ କେନି ଯିମୁ ଆମକୁ କଲେ ବହୁତ ଅସୁବିଧା। ଝାରସୁଗୁଡ଼ା ଆଡ଼େ ବୋଲି ନି କରବାର୍ କି ସୁନ୍ଦରଗଡ଼ ଦିନ ନି କରବାର୍ ମୁଡ଼ାଟା। ଇଦି ଅଛେ ମୁଡ଼ାଟା ସୁନ୍ଦରଗଡ଼ ଆଡ଼ୁ ଏ, ଆଉ ଇଦି ଅଛେ ଝାରସୁଗୁଡ଼ା ଆଡ଼ୁ ଏ, ବୋଲେ ମଝିତି ପାଟେ ପଡ଼ିଛି।
ଜିଲ୍ଲା ବିଭାଜନ ପୂର୍ବରୁ 1994 ଯାଏଁ ସମ୍ବଲପୁର ସୁନ୍ଦରଗଡ଼ ସୀମାରେ ଥିଲା ଏହି ଗାଁ। ଦୁଇ ଜିଲ୍ଲାର ବ୍ୟବସ୍ଥା ଆଇନ କାନୁନ ଭିତରେ ପେଶି ହେଉଥିଲେ ଲୋକେ। ସମ୍ବଲପୁରରୁ ବିଭାଜନ ହୋଇ ଝାରସୁଗୁଡ଼ା ଜିଲ୍ଲା ମାନ୍ୟତା ପାଇବାର 30 ବର୍ଷ ବିତିଲାଣି, ହେଲେ ବଦଳିନି ନାଚେଣ୍ଡିହି ଗାଁର ଭାଗ୍ୟ। ସେତେବେଳେ ଗାଁ ଲୋକେ ଫସିଥିଲେ ସମ୍ବଲପୁର ସୁନ୍ଦରଗଡ଼ ଜିଲ୍ଲା ସୀମାରେ, ଏବେ ଫସିଛନ୍ତି ଝାରସୁଗୁଡ଼ା ସୁନ୍ଦରଗଡ଼ ଜିଲ୍ଲା ମଧ୍ୟରେ। ସରକାରୀ ବସ୍ ସେବା କ୍ଷେତ୍ରରେ ମଧ୍ୟ ଅନୁରୂପ ସମସ୍ୟା ସୃଷ୍ଟି ହେଉଛି। ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ସେବାରୁ ବାଦ୍ ପଡ଼ିଛି ନାଚେଣ୍ଡିହି। କାରଣ ମଧ୍ୟ ଆଶ୍ଚର୍ଯ୍ୟଚକିତ କଲା ଭଳି। ଗାଁ ଦୁଇ ଜିଲ୍ଲାରେ ବାଣ୍ଟି ହୋଇ ରହିଥିବାରୁ ଏଥିଲାଗି ଅନୁମତି ନାହିଁ। ନୂଆ ସରକାରରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି। ଲୋକେ ସୁଲଭ ଗମନାଗମନରୁ ବଞ୍ଚିତ ହେଉଥିବା କହିଛନ୍ତି।
ଜମିବାଡ଼ି ସବୁ ସୁନ୍ଦରଗଡ଼ରେ, ଘର ଅଛି ଝାରସୁଗୁଡ଼ା। ତ ଆମକେ ଜମି ଯେତେ ଲୋନ୍ ଫୋନ୍ କରବାର ପଡ଼ବା କି କାଣା ଦରକାର, ଯଦି ଲ୍ୟାମ୍ପସ ଧାନ ଦେବାର ଅଛି, ସବୁ ସୁନ୍ଦରଗଡ଼ ତହସିଲ ଯିବାର ଅସୁବିଧା। ଇଆଡ଼େ ଆମର ଡକୁମେଣ୍ଟ ଅଛେ ଝାରସୁଗୁଡ଼ାରେ, ସିଆଡ଼େ ଜମି ଅଛେ ସୁନ୍ଦରଗଡ଼ରେ, ତା ପାଇଁ ସବୁ ଅସୁବିଧା ହେଉଛି।
ମୁଇଁ ଝାରସୁଗୁଡ଼ାର ଲୋକ, କିନ୍ତୁ ମୋର ଜମିନ ବାଡ଼ିଟା ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସେ ବ୍ୟାଙ୍କ ଜମି ପଟ୍ଟା ଆଉ ଆଧାର କାର୍ଡ଼ ମ୍ୟାଚ୍ ନି ହେଲେ ଆପଣ କୌଣସି ପ୍ରକାର ସୁବିଧା ଦେବେ କେଁ? ସେଇଟା ଅସୁବିଧା। ଯିବାର ଆଇବାର ବି ଆମର ତାମାନେ ଇଏର ଅସୁବିଧା ହେଉଛି।
ଦୁଇଟି ଜିଲ୍ଲାର ସୀମାରେ ରହିଥିବା ନାଚେଣ୍ଡିହିର ଗାଁ ଲୋକମାନେ ନା ଏ ଜିଲ୍ଲାର ହୋଇପାରୁଛନ୍ତି ନା ସେ ଜିଲ୍ଲାର। ସାମଗ୍ରିକ ବିକାଶରୁ ବାଦ୍ ପଡ଼ିଛନ୍ତି ଏହି ଗାଁର ଲୋକେ। ସେମାନଙ୍କର ଗୋଟିଏ ଦାବି, ସେମାନଙ୍କୁ ଗୋଟିଏ ଜିଲ୍ଲାରେ ଅନ୍ତର୍ଭୁକ୍ତ କରାଯାଉ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।